କୋଲକାତା ଲଜ୍ଜାକୁ ନେଇ ଏକ ବଡ଼ ପ୍ରମାଣ ସିବିଆଇକୁ ମିଳିଛି। ଦୀର୍ଘ ଦିନ ପରେ ସିବିଆଇ ହାତରେ ଫସିଛି ସନ୍ଦୀପ ଘୋଷ। ଏବେ ମୁକୁଳି ପାରିବନି ଆରଜିକର କଲେଜର ପ୍ରିନ୍ସିପାଲ। ହ୍ୱାଟ୍ସଆପରେ ଡିଲିଟ୍ କରିଥିବା ସବୁ ମେସେଜ ଏବେ ସିବିଆଇ ହାତରେ। ତେବେ କିଛି ମେସେଜରେ ସନ୍ଦୀପ ଘୋଷଙ୍କ ମନ୍ଦ ଉଦ୍ଦେଶ୍ୟ ବିଷୟରେ ଜଣାପଡ଼ିଛି। ଏକ ମେସେଜରେ ସେ କହିଛନ୍ତି କି ସେ ଝିଅ ବହୁତ ଆଗକୁ ବଢ଼ି ସାରିଲାଣି, ସେ ଅନେକ କିଛି ଜାଣିସାରିଛି। ତେବେ ସନ୍ଦୀପ ଘୋଷ କେଉଁ ଝିଅ ବିଷୟରେ କହୁଛନ୍ତି, ଏକଥା କିଛି ସ୍ପଷ୍ଟ ହୋଇନାହିଁ। ମାତ୍ର ସିବିଆଇ ସନ୍ଦେହ କରୁଛି କି ମେସେଜରେ ଅଭୟାଙ୍କ କଥା କୁହାଯାଇଛି, କାରଣ ଅଭୟା ସନ୍ଦୀପ ଘୋଷ କରୁଥିବା ସମସ୍ତ ବେଆଇନ କାମ ବିଷୟରେ ଜାଣିସାରିଥିଲେ। ଅନ୍ୟ ଏକ ବିଶେଷ ସୂତ୍ରରୁ ଏହା ଖବର ମିଳିଛି କି ଆରଜିକର କଲେଜରେ ଖରାପ କ୍ୱାଲିଟିର ମେଡିସିନ ମିଳୁଥିଲା। ଏହା ବିଷୟରେ ଅଭୟା ଗୋଟିଏ ଥର ପ୍ରିନ୍ସିପାଲଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ମାତ୍ର ଏନେଇ ଘୋଷ କିଛି ପ୍ରତିକ୍ରିୟା ରଖିନଥିଲେ। ପରେ ଅଭୟା ଉପର ସ୍ତରରେ ଏହା ବିଷୟରେ ଅଭିଯୋଗ କରିଥିଲେ। ଏ ଘଟଣା ଜାଣିବା ପରେ ଅଭୟାଙ୍କୁ ଡରାଯାଇଥିଲା। ଏପରିକି ତାଙ୍କୁ 36 ଘଣ୍ଟା ଯାଏ ଦଣ୍ଡ ଦିଆଯାଇଥିବାର ଶୁଣିବାକୁ ମିଳୁଛି। ଏହା ସହ ତାଙ୍କୁ ପରୀକ୍ଷାରେ ଫେଲ୍ କରିବାକୁ ଧମକାଯାଇଥିଲା। ସେପଟେ ତୃଣମୂଳ କଂଗ୍ରେସର ନେତା ସୁଦୀପ୍ତ ରୟ ମଧ୍ୟ ଏହି ଘଟଣା ସହ କୋଉଠି ନା କୋଉଠି ଜଡ଼ିତ ବୋଲି ଜଣାପଡ଼ିଛି। ସେ ପଶ୍ଚିମବଙ୍ଗ ମେଡିକାଲ କାଉନସିଲର ସଭାପତି ଅଟନ୍ତି। ଏହାଛଡ଼ା ସେ ଅନେକ ଦିନରୁ ସନ୍ଦୀପ ଘୋଷଙ୍କ ସହ ଘନିଷ୍ଠ ଭାବେ ଜଡ଼ିତ ଥିଲେ। ଏବେ ପ୍ରଶ୍ନ ଉଠୁଛି କି ସୁଦୀପ୍ତ ରୟଙ୍କ ବିରୋଧରେ ପ୍ରମାଣ ଯଦି ମିଳେ, ତେବେ ମମତା ସରକାର ନିଜ ଦଳର ନେତାଙ୍କ ଉପରେ କି ଆକ୍ସନ ନେଉଛନ୍ତି? ଏବେ ଦେଖାଯାଉ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।